କଥାରେ ଅଛି, ସମୟ ହାତରେ ସଂସାର ରଥ। ସମୟ ସହିତ ତାଳ ଦେଇ ମଣିଷକୁ ଚାଲିବାକୁ ପଡ଼ିଥାଏ। ମଣିଷ ସମୟର ଦାସ ହୋଇ ଅହରହ କରିଚାଲିଥାଏ ତାର କଠିନ କାର୍ଯ୍ୟ। ରାତି ପାହିବ ଆଉ ସକାଳ ହେବ, ଆଉ ସକାଳ ହେଲେ ସବୁ ଲୋକ ବାହାରିଯିବେ ନିଜ ନିଜର କର୍ମକ୍ଷେତ୍ରକୁ, ଆଉ ନିଜ କର୍ମ ସାରି ପୁଣି ଫେରି ଆସନ୍ତି ନିଜ ଘରକୁ। ଠିକ୍ ସେହିପରି ସବୁଦିନ ଭଳି ଜଣେ ମାଛ ଧରାଳି ମାଛ ଧରିବାକୁ ଜାଲ ଧରି ଘରୁ ବାହାରି ଯାଇଥିଲା ଗୋବରୀ ନଦୀକୁ। ହେଲେ କିଏ ଜାଣିଥିଲା ଏମିତି ହେବ ବୋଲି। ଲୋକଟି ଯିବ ଯେ ଯିବ, ଆଉ ଘରକୁ ଫେରିବନି। ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେଆରବାଙ୍କ ଗ୍ରାମରେ। କେଆରବାଙ୍କ ଗ୍ରାମର 70 ବର୍ଷୀୟ ନାଗମଣି ମଲ୍ଲିକ ସବୁଦିନ ଭଳି ଗୋବରୀ ନଦୀକୁ ନିଜର ଜାଲ ଧରି ମାଛ ଧରିବାକୁ ଯାଇଥିଲେ। ଆଉ ମାଛ ଧରିବା ପାଇଁ ନଦୀକୁ ଜାଲ ମଧ୍ୟ ପକାଇଥିଲେ। ହେଲେ ସେ ମାଛ ଧରିବା ପୂର୍ବରୁ ଜାଲ ସହ ନାଗମଣିଙ୍କୁ ବି ଏକ କୁମ୍ଭୀର ନଦୀ ମଝିକୁ ଟାଣି ନେଇଥିଲା। ତେବେ ନାଗମଣି ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ଓ ଗ୍ରାମବାସୀ ବହୁତ ଖୋଜାଖୋଜି କରିଥିଲେ। ଅନେକ ଖୋଜାଖୋଜି କଲା ପରେ ମଧ୍ୟ ନାଗମଣିଙ୍କର କୌଣସି ପତ୍ତା ମିଳିପାରିନଥିଲା। ହେଲେ ତା ପରଦିନ ସକାଳୁ ଗୋବରୀ ନଦୀର ଶାଖା ଶଙ୍ଖୁଆଜୋରି ନଦୀକୁ କିଛି ମାଛ ଧରାଳି ମାଛ ଧରିବାକୁ ଯାଇଥିଲେ। ଆଉ ସେଠାରେ ସେ ଏକ ଶବକୁ ଦେଖିଥିଲେ। ଗ୍ରାମବାସୀମାନେ ଏହି ଖବର ପାଇ ସେଠାକୁ ଯିବାରୁ ଶବଟି ନାଗମଣିଙ୍କର ବୋଲି ଚିହ୍ନଟ କରି ଶବକୁ ଉଦ୍ଧାର କରିଥିଲେ। ତେବେ ନାଗମଣିଙ୍କର ବାମପଟ ହାତକୁ କୁମ୍ଭୀରଟି ନଷ୍ଟ କରିଦେଇଥିବା ବେଳେ ଶରୀରର ଅନେକ ଜାଗାରେ କ୍ଷତସ୍ଥାନ ଦେଖିବାକୁ ମିଳିଥିଲା। ନାଗମଣିଙ୍କର ମୃତ ଶରୀର ମିଳିବା ପରେ ପରିବାର ଲୋକଙ୍କ ପକ୍ଷରୁ ସ୍ଥାନୀୟ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.